ବୁଲରେ ଭାଇ, ଏପଟେ ଟିକେ ଦେଖନ୍ତୁ, ବହୁତ ପପୁଲାର ଥିଲେ ସେ। ବାକି ଏଇଠି ତାଙ୍କର ଏବେ ଆଜି ଜଗନ୍ନାଥ, ଜୟ କଳା କାଳିଆ ଠାକୁର।
ମିଷ୍ଟି ଏକ୍ସାଇଟେଡ ନା?
ମମି ମାରିଲେ ଧନ? ହଁ, କଣ ପାଇଁ ମାରିଲେ? କୋଉଠି କୋଉଠି ମାରିଲେ? କୋଉଠି କୋଉଠି ମାରିଲେ ମା?
ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ତ ସକାଳ ହେଇଗଲାଣି, ଆଉ ସକାଳ ପରେ ଆସିଛି ଜଳଖିଆ, ଆଉ ସମସ୍ତେ ଖାଉଛନ୍ତି। ଦେଖନ୍ତୁ ସେଠି, ସେପଟେ ପ୍ରିୟଙ୍କା, ଇଆଡ଼େ ମିଷ୍ଟି, ଇଆଡ଼େ ସ୍ୱାତି ଖାଉଛି। ଏ ସ୍ୱାତି ମିରର ଦେଖିକି ସଫା ହେଉଛି, ସେ ଦର୍ପଣ ଖାଉଛି ସେ।
ଦର୍ପଣ ଖାଉଛି।
ପୁରୀ, ଆଉ ପୁରୀ ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ ଗୋଟେ ଭାବୁଛୁ।
ଆଣି ବୁଟ ଏଠି, ବୁଟ ଏଠି।
ହଁ, ଏ ପୁରୀ ନୁହଁ କି ବାଇଗଣ କଥା କହୁଛି, ପୁରୀ ତ ଏଇଠି ଅଛି।
ଜଗନ୍ନାଥଙ୍କର ଗାଁକୁ ଯିବା।
ଜଗତରେ ପଡ଼ିବୁନି ଏମିତି ଠାକୁର ହେ ଭଗତର ସିଏ ମାଗୋଟି ଥରେ
ପାଟିରେ ଧରୁଛି ଜଳଖିଆ।
ସେ କୋଉ ଗୀତ ଗାଉଛି ଜାଣିଛ ନା?
ଜୀବନର
ସେଇଟା।
ବର୍ତ୍ତମାନ ସାଙ୍ଗମାନେ ସମୟ ଆସିଗଲା ରୁମକୁ ବିଦାୟ ଦେବାର ଆଉ ଭୁବନେଶ୍ୱରକୁ ବିଦାୟ ଦେବାର। କାହିଁକି ମାନେ ଆମେ ଯାଉଛୁ ଏବେ ପୁରୀ, ପୁରୀ କାଳିଆଙ୍କୁ ଦର୍ଶନ କରିବୁ ଆଉ ବହୁତ ସାରା ମଜାମସ୍ତି ବାକି ଅଛି। ତ ସେଇଥିପାଇଁ ଆମେ ଆଜି ଯାଉଛୁ ଭୁବନେଶ୍ୱରରୁ ପୁରୀକୁ। ଆଉ ମୁଁ ଟିକେ ଆପଣମାନଙ୍କୁ ଦୃଶ୍ୟ ଦେଖେଇ ଦେଉଛି। ବଡ଼ ବ୍ୟାଗ୍ ପ୍ରିୟଙ୍କା ଧରିଛି, ମିଷ୍ଟି ବି ଆଗରେ ବାହାରି ପଡ଼ିଲାଣି। ମିଷ୍ଟି ପଳେଇବା କାହିଁ? ଏଠି ଭଲ ଲାଗୁନି ତୋତେ? ନାଇଁ ଲୋ, ରହିବା ଲୋ ଏଇଠି। ବା ତୋର ତ ବାସିନ୍ଦା ଗାଁ ଏଇଟା। ଆଉ ପ୍ରିୟଙ୍କା ବେଶୀ ଛୋଟ ବ୍ୟାଗ୍ଟେ ଧରିଛି, ଆଉ ତାଠୁ ବହୁତ ବଡ଼ ବ୍ୟାଗ୍ ଧରିଛନ୍ତି ଭାଇ। ଆଉ ହଁ, ଇଏ ତ ସବୁଠୁ ବଡ଼ ବ୍ୟାଗ୍ ଲୋ, ଇଏ ଲଗେଜ ବ୍ୟାଗ୍ ଦେଖୁନ। ଏ ବାପା, ତୁ ନେଇଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଖାଲି ଆଇପିଏଲ୍ ଦେଖିକି ମନୋରଞ୍ଜନ କରୁଛନ୍ତି? ଯଦି ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆଇପିଏଲ୍ ଦେଖିକି ବହୁତ ସାରା ପ୍ରାଇଜ୍ ଜିତି ପାରିବେ, ସେଇଟା ବି lotus365.in ରେ। ଏଠି ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି who will win the match, who will win the toss ଭଳିଆ 50+ କ୍ୱେଶ୍ଚିନ୍ରେ ଆପଣ ନିଜର ମତ ଦେଇ ଆପଣ ଜିତିପାରିବେ ବହୁତ ସାରା ପ୍ରାଇଜେସ୍। Lotus365ରେ ରେଜିଷ୍ଟର କରନ୍ତୁ ଓ ପାଆନ୍ତୁ 365 ର ବୋନସ୍। ଏଠି ଆପଣଙ୍କୁ ମିଳିବ 1 to 1 24 hour customer support। ଏଇ ଗେମ୍ଟିକୁ ଖେଳୁଛନ୍ତି 10 ମିଲିୟନ ଠୁ ବି ଅଧିକ ୟୁଜର୍ସ ଏଇ ଗେମ୍ଟିକୁ ୟୁଜ୍ କରୁଛନ୍ତି। ଏଠି କ୍ରିକେଟ ଛଡା 200ରୁ ଉର୍ଦ୍ଧ୍ୱ କ୍ୱେଶ୍ଚିନ୍ସ ଅଛି, ଯୋଉଠିକି ଆପଣ ନିଜ ଓପିନିଅନ ଦେଇପାରିବେ ଆଉ ଜିତିପାରିବେ ଭଲ ପ୍ରାଇଜେସ୍। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତେଲା, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା ଭଳିଆ ବହୁତ ବଡ ବଡ ସେଲିବ୍ରିଟି ତାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତ ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ଯାଇ ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.in ରେ। ତ ଚାଲନ୍ତୁ ଦେଖିବା ବ୍ଲଗରେ ଆଗକୁ କଣ ହଉଛି। ଚલો।
ତ ସାଙ୍ଗମାନେ, ଆମେ ବସି ପଡ଼ିଲୁ କାରରେ, ଏବେ ଚାଲୁଛୁ ଭୁବନେଶ୍ୱର ବସଷ୍ଟାଣ୍ଡକୁ।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମେ ଆସି ବସ୍ରେ ବସି ପଡ଼ିଲୁ। ଭଏସ୍ ଦେବାର କାରଣ ଏଇଥିପାଇଁ କି ଯେ ବସ୍ର ସାଉଣ୍ଡ ବହୁତ ଥିଲା ଆଉ ଗାଡ଼ି ମଟର ସାଉଣ୍ଡ ବି ବହୁତ ଥିଲା, କାଳେ ଆପଣମାନେ ବିରକ୍ତକର ହେବେ, ସେଇଥିପାଇଁ ମୁଁ ଭଏସ୍ ଦେବା ବାଧ୍ୟ ହେଲି। ତ ଏବେ ଯାଉଛୁ ଆମେ ବସ୍ରେ। ବସ୍ ଜର୍ଣ୍ଣିଟା ବି ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ।
ଜଗତରେ ପରିବୁନି ଏମିତି ଠାକୁର ହେ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଏବେ ପୁରୀ ଲଜରେ, ଜଗଦୀଶ ଲଜରେ ପହଞ୍ଚିଗଲୁ। ଏଇ ଲଜରେ ରହିବାର କାରଣ ହେଲା ଆମକୁ ଲାଟ୍ରିନ୍ଟା ଠିକ୍ ଠାକ୍ ଅଛି, ସେଥିପାଇଁ ଆମେ ଏଇ ରୁମ୍ଟାକୁ ଚୁଜ୍ କଲି। ନହେଲେ ଆଜି ମୋ ମିଷ୍ଟି ଭୁବନେଶ୍ୱର ଯେ ପ୍ରକାର ପଡ଼ିଗଲା ମା, ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା ମୋ ପିଲାର। ପଚାର ଟିକେ, ମୁଁ ମିଷ୍ଟି ପଚାରିକି ବୁଝିବା। ମିଷ୍ଟି, ତୁ ତ ଲାଟ୍ରିନ୍ରେ ଯୋଉ ବସିଥିଲୁ, କ'ଣ ପାଇଁ ପଡ଼ିଗଲୁ?
ମୁଁ ସେ ଗୋଟେ ଟାଇମ୍ ଏମିତି ରଖିଥିଲି ସାଇଡରେ, ସେ ପାଣି କାଦୁଅ ହେଇଥିଲା, ମୁଁ ଖସିଗଲା ଗୋଡ଼।
ହେଲେ ସେଟା ତ ବସା ଲାଟ୍ରିନ୍ ନା, ସେ ବସିକି ଝାଡ଼ା କରିଥାଉ ସେଟା। ତୁ କାହିଁକି ସେଠି ଠିଆ ହେଇକି ବସୁଛୁ?
ତମେ ତ ଧରୁନ ମତେ, ଛାଡ଼ିକି କୁଆଡ଼େ ପଳଉଛ।
ମିଷ୍ଟି ମା ବେଶୀ ବିଜାର କରିଛି। ତିନି ଚାରିଟା ମୋତେ ଭୁବନେଶ୍ୱରରେ ଖାଇସାରିଛି। ସେ କ'ଣ ଖାଇଛି ତାକୁ ପଚାରା। ମମି ମାରିଲେ ଧନ? ହଁ, କ'ଣ ପାଇଁ ମାରିଲେ? କୋଉଠି କୋଉଠି ମାରିଲେ? କୋଉଠି କୋଉଠି ମାରିଲେ ମା?
ଦିଦି କାକୁ ଆର ଆଉ କାକୁଡି
କ'ଣ?
ଆଉ କାକୁଡି।
ହଁ, ମାରୁଛି ମୁଁ ତାକୁ। ହଁ।
କଣ କରୁଛନ୍ତି ଦେଖନ୍ତୁ। ଏଇଠି ପରା ଖାଇବା ଚାଲିଛି। ଆଉ ଏ ମାସି, ହାଇ, Smile please.
ହାଇ।
ଆଜି ମୁଁ ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି, କାହିଁକି ମାନେ ଫାଇନାଲି ମୁଁ ଜଗନ୍ନାଥଙ୍କ ଜାଗାରେ ଅଛି, ମାନେ ପୁରୀରେ ଅଛି। ଆଉ ରାତି ତ ହେଇଗଲାଣି, ମନ୍ଦିର ଯାଇ ହବନି। ପହଞ୍ଚୁ ପହଞ୍ଚୁ ହେଇଗଲା 3ଟା 4ଟା। ତ ଆମେ ଟିକେ ରେଷ୍ଟ କରୁ କରୁ ହେଇଗଲା ଅନ୍ଧାର, ତ ସେଇଥିପାଇଁ ଏବେ ଆଉ ମନ୍ଦିର ଯାଇ ହବନି। ତ ଏବେ ଯାଉଛୁ ଆମେ ବିଚ୍କୁ। ତ ଦେଖନ୍ତୁ ଏଇ ଦୁଇଟା କେମିତି ଘୋଡ଼ା ଧାଇଁଲା ଭଳିଆ ଧାଉଁଛନ୍ତି ବିଚ୍ ପାଇଁ। ଆପଣମାନଙ୍କୁ ଟିକେ ମୁଁ ଦେଖଉଛି ଏବେ। ଘୋଡ଼ା ଧାଇଁଲା ଭଳିଆ ଧାଉଁଛନ୍ତି, କାଳେ ବାଟରେ ବର୍ଷା ହେଇଛି ବୋଲିକି ମୁଁ ନାଇଁ ନାଇଁ କହୁଥିଲି। ଦି ଜଣ ଜିଦ୍ଦି କରି ବାହାରିଛନ୍ତି, କାଳେ ମନା କରାହେଇଯିବ ବୋଲି କେମିତି ଧାଉଁଛନ୍ତି। ହଁ, ଦୌଡ଼ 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 ମାଉସୀ ଝିଅରେ ଦୌଡ଼। ହଁ, ହେଇଯାଉ। ତ
ସାଙ୍ଗମାନେ ଦେଖନ୍ତୁ, ଆମେ ତ ଏବେ ଆସିଲୁ, ପୁରା ଅନ୍ଧାର ବି ହେଇଯାଇଛି, ବିଚ୍ କିଛି ଦେଖାଯାଉନି।
ମକା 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 ମକା।
ହଁ, ମିଷ୍ଟି, ମକା ଖାଇବ?
ଭାଇ ସିଝା ମକା ନେଇକି ଆସିଲେ ଖାଇବା। ମିଷ୍ଟି ଏକ୍ସାଇଟେଡ୍ ନା?
ଏକ୍ସରସାଇଜ ନା କିଛି କହିଦେଲା ସେ।
ସିଏ ବିଚ୍ ଦେଖିକି ଆଉ ସେ ମକା ବି ଖାଇବିନି କହିଲା। ଖୁସି ତ?
ଆରେ, ସେ ସମୁଦ୍ର ଯିବ ବୋଲି ବେଶୀ ବାହାରିଲା।
ନା, ଆଜି ଖେଳ ନାହିଁ, କାଲି। ଆଜି ଖାଲି ଦେଖିବା, ଆଜି ଦେଖିବା, କାଲି ଏନ୍ଜୟ କରିବା। ନାଇଁ, କାଲି କରିବା, ଆଜି ବର୍ଷା ହେଇଯାଇଛି ବା।
ମାନେ ଆମେ ସି ବିଚ୍ ଯାଇଥିଲୁ ସତ, କିନ୍ତୁ ବର୍ଷା ଏମିତି ଛେଚିଲା ଯେ ପଳେଇ ଆସିଲୁ। ହେଲେ ଆମେ ଯେମିତି ଲର୍ଜ ପାଖାପାଖି ହେଇଛୁ, ବର୍ଷା ଛାଡ଼ିଗଲା। ହେଲେ କ'ଣ କରିବୁ, ଲର୍ଜରେ ବସି ବସି ବିରକ୍ତ ଲାଗିବ। ଗୋଟେ ବୁଲିବା ଜାଗା ଆସିଛୁ ମାନେ ତ ବୁଲିବାକୁ ହିଁ ପଡ଼ିବ। ତ ସେଇଥିଲାଗି ଆମେ ଏବେ ବାହାରିଲୁ। ଠାକୁରଙ୍କୁ ଦର୍ଶନ କରିବୁନି, ମନ୍ଦିର ଯିବୁନି, କାହିଁକି ମାନେ ଗାଧା ପିଧା ହେଇକି କାଲିକି ଯିବୁ। ଆଜି ଖାଲି ଯାଉଛୁ ଆମେ ବାହାରୁ ଦର୍ଶନ।
ଆଜି ମଧ୍ୟ ଗାଧେଇନୁ ପରା।
ଖାଇସାରିଛ ନା? ଖାଇକି କେମିତି ଯିବ? ତମର ଏତେ ବୁଦ୍ଧି ନା?
ହଉ।
ତ ଏବେ ଆମେ ବାହାରିଲୁ, ଖାଲି ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଆସିବୁ। ଆଉ ଜଗନ୍ନାଥ, ଜୟ କଳା କାଳିଆ ଠାକୁର। କେତେ ସୁନ୍ଦର ଦିଶୁଛି ଯେ, ମାନେ ପାହାଡ଼ ପର୍ବତ ଭିତରେ ମନ୍ଦିରଟା ବାହାରିକି ଦିଶିଲା ବେଳେ ଦିଶୁଛି। ଦେଖ ଦେଖ ନାଇଁ କି?
ହଁ, ସାଙ୍ଗମାନେ ଦେଖନ୍ତୁ କେତେ ମଜା ଦିଶୁଛି ଯଦି। ମିଷ୍ଟି ପଡ଼ିଯିବୁ। ଜୟ ଜଗନ୍ନାଥ। ହାତଟା କୁନୁ।
ବୁଲରେ ଭାଇ ଏପଟେ ଟିକେ
ବାଇ।
ଡିଜେ। ଏଠି ଆମର ଯୋଉ ମୃତ୍ୟୁବରଣ କରିଗଲେ ଡିଜେ, ଆଜି ଭାଇଙ୍କର ପୋଷ୍ଟର ନିଆ ହଉଛି। ବୋଧେ କୋଉଠି ମାରିବେ ରେ? ଦେଖନ୍ତୁ, ବହୁତ ପପୁଲାର ଥିଲେ ସେ। ବାକି ଏଇଠି ତାଙ୍କର ଏବେ
ମନ୍ଦିର ପାଖରେ ଆଉ ସବୁ ଆମେ ତ ଆଜି ଭିତରକୁ ଯିବୁ ନା, କାଲି ହିଁ ଯିବୁ। ଦେଖନ୍ତୁ ଆର ଭିଉଟା। ମାନେ ଏଠି ମଧ୍ୟ ଆମର ଫ୍ୟାନ୍ ମିଶିଗଲେଣି, ଦେଖନ୍ତୁ ଫଟୋ ଉଠଉଛନ୍ତି ସବୁ।
ଏଇଟା ହଉଛି ଆମ ପୁରୀର ବଡ଼ଦାଣ୍ଡ। ଯେମିତିକି ଆପଣମାନେ କିଏ ଦେଖିନାହାନ୍ତି, ମୁଁ ଦେଖାଉଛି, କିନ୍ତୁ ମୋ ପାଇଁ ନୂଆ ତ ମୁଁ ଦେଖେଇ ଦଉଛି ଖୁସିରେ। ଆଉ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ମାନେ ଯୋଉ କଣକୁ ଗଲେ ହେଲେ ମନ୍ଦିରଟା ଦେଖାଯାଉଛି। ଆପଣମାନଙ୍କୁ ମୋ କଥା ନ ଶୁଭୁଥାଇପାରେ, ଖାଲି କେଁ କାଁ ପେଁ ପାଁ କାଁ ହଉଛି। ରାତିର ଦୃଶ୍ୟ ମନଲୋଭା ଦୃଶ୍ୟ।
ଆମେ ପୁରୀର ଗୋଟେ ସପିଂ ମଲକୁ ପଳେଇ ଆସିଛୁ। ଦେଖନ୍ତୁ, ପୁରା ମିଷ୍ଟି ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ପୁରା ଚାଙ୍ଗା ଉପରେ ଚଲେଇଛି।
ଆମେ ଖେଳୁଛୁ, ଆମେ ଖେଳୁଛୁ।
ଆଜି ଆମେ ପୁରୀରେ ସପିଂ କରିବାକୁ ଆସିଛୁ, ବହୁତ ମଜା ବି ଲାଗୁଛି।
ମିଳିଲାନି।
ମମି, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ପାଉଁଜି ଦେଖିବାରେ ଲାଗିଗଲେ ସବୁ।
ମୁଣ୍ଡିଆ ମାର।
କି ଅବସ୍ଥାରେ ଠାକୁର ନାଇଁ ଲାଣ୍ଡି ମୁଣ୍ଡି
ନମସ୍କାର।
ଲାଣ୍ଡି ମୁଣ୍ଡିଆ ଚୁଟି,
ଚକଲି ମୁଣ୍ଡି ଚନେକିଦାର ବାରଲା ଓଡ଼ିଆ ବାଲ।
ସେ ଚୁଟି ନେଇଯାଇଛି ତାକୁ।
ଚଲୋ।
ତଳେ ଦେଖ, ହାତୀ ପିଲା ଯାକ ଅଛି ଦେଖ।
ଡାଡି, ଏ ଗନ୍ଧି ତ ଦେଖ ମୋ ଛୁଆ, ମୋ ଛୁଆ।
ସ୍ୱାତି, ସେ ହାତୀ, ସ୍ୱାତି, ସେ ହାତୀ ପିଲାଟା ଧରୁନ। ସ୍ୱାତି, ସେ ହାତୀ ପିଲାଟା ଧରୁନ।
ଦୀପ୍ସି ଖେଳିବ।
ଦେଖ ୟାର, ଦେଖ ଦାଦି, ଦୀପ୍ସ ପାଇଁ ବଢିଆ ପପଲେଟ ଦୀପ୍ସ ମା।
ଭଲ ଲାଗୁଛି ନା ଧରିବାକୁ? ସାଥୀ, ପ୍ରିୟଙ୍କା ପାଇଁ ଟିକେ ପାଉଡର ଦିଅ, ପୁରା ଲୁଳିଗଲାଣି। ସେଟା ଧରିବ।
ଏଇ ମମି, ମମି ଦେଖ, ମମି।
ମୁଁ ଚାଲିଲି, ଗାଁ ଘର ଛାଡ଼ିକି ଚାଲିଲି।
ବାଏ କରିଦେ, ବାଏ।
ଇଏ
ମୋରି ଗାଁ ଛାଡିକି ପଳେଇବି, ମୋରି ଗାଁ ଛାଡି ପଳେଇବି।
ଭଳିଆ ଦୋଷୁ, ଅଙ୍ଗନବାଡ଼ି ଦିଦି ଭଳିଆ ଦୋଷୁ।
ଅଙ୍ଗନବାଡି ଦିଦି।
ନେ ମା, ନେ ନେ ନେ।
ଏ ପିଲାମାନେ, ଏ ଫର ଆପଲ କହିଲ।
କହିଲା ସେ ବାহ, ବଡ଼ ଦିଦି ଭଳିଆ ଲାଗୁଥିବ। ଆଉ ଏଇଟା ସାଥୀ ପିନ୍ଧିବ ପୁଣି ପ୍ୟାଣ୍ଟ ପିନ୍ଧିବ ନହେଲେ ପିନ୍ଧିବେ ହବ।
ପିନ୍ଧି ପରା।
ଆଉ ସେ ପ୍ୟାଣ୍ଟ ହେଇଯିବ କି ମିଷ୍ଟି ମା ପଡ଼ିଯିବ ସେ ଯାହା କରିବ। ମାନେ ଫାଇନାଲି ସପିଂ ହେଇଗଲାଣି ଏଇଠି। ଏବେ ଆମେ ଚାଲୁଛୁ ହୋଟେଲକୁ ଯିବା, ଖାଇଦେବା ଟିକେ, ପଳେଇ ଆସିବା।
ଗୀତଟା ଜୀବନର ଦିଦି ତ ମୁଁ ଗୀତ ଗାଉଛି ତ।
ବ୍ଲାକ୍ ନାଇଁ କି ଫଟୋର
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ।
ସେ ଲିପସିଂ କରିଦଉ ପୁରା
ଆମେ ସତ୍ୟାଙ୍କର କି ଭାଗ୍ୟ ଯେ ଗୁପଚୁପ ଖାଉଛନ୍ତି ପୁରୀରେ ଆସିକି। ହଁ, ଆଜି ଗୁପଚୁପ ଖାଉ ଖାଉ 100 ଟଙ୍କାର ଗୁପଚୁପ ଖାଇଛନ୍ତି, ମାନେ ଏତେ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। ଜୟ ଜଗନ୍ନାଥ। ତ କେମିତି ପିଉଛୁ ଦେଖ।
ମୁଢି ପିଇବେ, ମୁଢି ପିଇବେ।
ହଁ, ତିନି ଜଣ ପିଇଦିଅ, ତିନି ଜଣ ପିଇଦିଅ।
ମତେ ହବନି ଆଉ ମୁଣ୍ଡ।
ଆରେ ମତେ ଯାଉନି।
ରାତି 11ଟା ବେଳର ଭ୍ୟୁ।
ହଁ, ବହୁତ ସୁନ୍ଦର ଆକାଶଟି ଦେଖୁନା, ମେଘ ମେଘାଚ୍ଛନ୍ନ।
ରାତି 11ଟା ବେଳକୁ ବି ଲୋକ ଅଛନ୍ତି ପୁରା।
ଚାରିପଟି ମେଘଙ୍କର ବିକଳ ରଡ଼ି ଲାଗେ ସତେ।
ସେ ଇଏଟା ଦେଖ, ସାର୍, ପତିତ ପାବନ ନା କ'ଣ କହୁଛନ୍ତି ବା ସେଇଟା।
ବାନା, ପତିତ ପାବନ ବାନା।
ଆଜି କାଳିଆ ଖାଲି ତା ଘର ଦେଖିବା ପାଇଁ ଡାକିଲା, କାଲି ତାକୁ ଦେଖିବା ପାଇଁ ଡାକିଲା।
କାଲି ଖାଇବା ପାଇଁ ଡାକିଛି।
ମାନେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ମ୍ୟାଡ଼ାମ ଏଠି ବସିଛନ୍ତି, ପୁରା ହାଲତ ପୁରା ଖରାପ। ୟା ଡିପ୍ସି ୟା କ'ଣ ଦେଖିକି ବସି। ଏ ଜଲ୍ଦି ଜଲ୍ଦି ଖ, ଟାଇମ୍ ହେଲା, ତାଙ୍କେ ସଟର ପକେଇଦେବେ।
ମାନେ ଦେଖନ୍ତୁ, ଝିଅକୁ କଷ୍ଟ ହେଇଯାଉଛି ବୋଲି ବାପା କେମିତି ବହି ବହିକି ଯାଉଛନ୍ତି ପିଲାକୁ। ଏବେ ମନ୍ଦିରରୁ ରିଟର୍ନ ହଉଛୁ।
ଏଟା ବାପା ବାଘ ନାଟ କଲା ପରେ କାହିଁକି
ତୁ ଜାଣିପାରୁନୁ କି? ଦେଖେ ତ ମମ୍ମି ଏବେ ମୁହଁ ଶୁଖେଇ ରହିଲେ ତତେ ଭଲ ଲାଗିଲା କି? ହାଁ, ତତେ ମୁହଁ ଶୁଖେଇ ରହିଲେ ଭଲ ଲାଗିଲା କି?
ହଁ ପରା, କହିଲେ ଶୁଣୁନି ପରା।
ଶୁଣୁଛି କି ସେ? ଚାଲେ ବୋଲେ ସେ କଣ ମନ୍ଦିର ପାଖରେ ନେଇକି, ଜଗନ୍ନାଥ ମନ୍ଦିର ପାଖରେ ଚାଲେ ବୋଲେ ଚାଲୁନି, ଖାଲି ମମ୍ମି ମମ୍ମି ହଉଛି।
ହଁ, କାଖ କରିକି ଆଉ ବୁଲିବା ଯାକୁ।
କାଖ କରିବା ବୁଲିବାର ଅଛି ତାକୁ।
ଖାଲି ପୁରୀ ଆଣିଲୁ, କାଖ କରି।
ମୋ ମିଷ୍ଟି
ଖାଲି ପୁରୀ ଗଲା ବେଳକୁ ସେ ଶୋଇ ପଡୁଛି, ମମ୍ମିକେ ଧରୁଛନ୍ତି ତାକୁ। ସେ ପାଣି ଫାଣି କିଛି ଦେଖୁନି, କିଛି ନାହିଁ। ଆର ଏଞ୍ଜୟ ଫେଞ୍ଜୟ କିଛି ନାହିଁ ଆର।
ହଁ ପରା, ଖାଲି କ୍ଷୀର ଖାଇକି ଖାଲି ଶୋଇବ।
ଖାଲି କ୍ଷୀର ଖାଇକି ଶୋଉଛି।
ଆହୁରି ଆଇଲା, ଆହୁରି ଆଇଲା, ମୋ ପାଖକୁ ଦେଖ, ଆହୁରି ଆଇଲା।
ଆଉ କୁକୁର ୱାରେ ଗୋଟେ ଚାପଡ଼ା ବଜେଇ ଦେବେ ଯେ ସେମାନେ।
ଓ ପାହାଡ଼ ସେ ଏକଲା ଚାଲିଦେବ।
ମହେନ୍ଦ୍ରଗିରି ଚଢି ପଳେଇଛି ଦେଖୁଛୁ ନା, ପାହାଡ ପୁରା ଯୋଉ ଟପରେ ଅଛି।
ମହେନ୍ଦ୍ରଗିରି ଚଢ଼ିକି ପଳେଇଥିଲା ବେ, ସେତେ ପାୱାର ତାର। ମୋର କହିଲି ପରା, ସିଏ ଦୁସରେ ସିନା ଫୁଲକା ଫାଲକିଆ ମାସ ଷ୍ଟ୍ରଙ୍ଗଟା ମିଷ୍ଟି। ଦେଖ ତୁ ଲାଟ୍ରିନ୍ରେ ପଡ଼ିଲା, କିଛି ହେଲା କି ତାକୁ? ଆରେ ଲାଟ୍ରିନ୍ ଉପରୁ ଯୋଉ ବସା ଲାଟ୍ରିନ୍ରୁ ପଡ଼ିଗଲା, କ'ଣ ହେଲା କି?
ଦେଖ ଦେଖ, ଏଇଟା ଗୋଟେ ଚକୋଲେଟ ଅଛି ତାର।
ସେଇଠି ଯୋଉ ବାଜିଥିଲା, ଯୋଉ ବାଜିଥିଲା।
ସେ କଥା ନାହିଁ, ଛାତରୁ ପଡ଼ିଗଲା, କିଛି ହେଲା କି?
ଦେଖ, ସେ ଆହୁରି ଚକୋଲେଟ ଗୁଡ଼ା ଅଛି ଯେ, ଆହୁରି ଗୋଟେ ଚକୋଲେଟ ଚକୋଲେଟ ଚକୋଲେଟ।
ଚୁପ୍, ବେଶୀ ଦୁଷ୍ଟ ହଉଛୁ।
ମମିଟା ଡାଡିଟା ଖାଲି।
ଆଉ ତ ଯାଇ ଚୁଟି କାଟିଦିଅ ସିଆଡେ।
ଗଲା ତମର ସିନା ବଡ ଲୋକ ସିନା ଗୋଡ଼ ଚକଡୁଛି, ମୋର ଏଇଟା ଗୋଡ଼ ଚକଡୁଛି ତାଙ୍କେ ଗୋଡ଼ରେ।
ହଁ, ତୁ ଚକଟି ଦଉଛୁ ବଡ଼ ଲୋକକୁ। ହଁ, ସେମିତି କହୁନୁ।
ହଁ, ହେଲେ ମୁଁ ଛୋଟ ପିଲାଟେ, ମୋ ଗୋଡ଼ ଚକୁଡ଼ିବ କଣ ପାଇଁ? ଗୋଡ଼ ଚିପି ଦଉନ ହେଲେ।
ହଁ, ଚିପି ଦେବି, ଚିପି ଦେବି।
ଏ ମଝିରେ ଥାଇ ଥାଇକି ମ୍ୟୁଜିକ ମାରୁଛି ବ୍ୟାକଗ୍ରାଉଣ୍ଡ।
ହଁ, ଧିନ୍ତାରା ଧିନ୍ତାରା ଧିନ୍ତାରା।
ଆର ମୁଁ ପୁରା ସାବଟା ହେଇଗଲା।
ଝଲକ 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 ଝଲକ।
ନାଇଁ, ସେଠି ବାହାରିଲା ଚକୋଲେଟ୍ ଖାଇ।